ହୋଲି ପାଳନ ବେଳେ ଯୁବକଙ୍କୁ ହତ୍ୟା କରାଯାଇଛି, ତା ବି ଗୁଳି କରି। ଏଭଳି ଘଟଣା ଯେତେବେଳେ କଟକ ଶ୍ରୀକୃଷ୍ଣ ବିହାରରେ ଘଟିଥିଲା, ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଏ ଘଟଣା ପରେ ବର୍ତ୍ତମାନ ଆଜି ଯେଉଁ ରହିଛନ୍ତି ଯେଉଁ ମୃତକ ବିକାଶ ମହାନ୍ତି, ତାଙ୍କ ପରିବାର ଲୋକ ଶବ ବ୍ୟବଚ୍ଛେଦ ପାଇଁ ଆସି ପହଞ୍ଚିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ବିକାଶ ଜଣେ ବ୍ୟବସାୟୀ ଥିଲେ, ତାଙ୍କର ମୋଟର ପାର୍ଟସ ବ୍ୟବସାୟୀ ଥିଲା। ଗତକାଲି ଶ୍ରୀକୃଷ୍ଣ ବିହାରରେ ବିକାଶ ତାଙ୍କର ସାଙ୍ଗଙ୍କ ଘରକୁ ଯାଇଥିଲେ, ଆଉ ସେତେବେଳେ ତାଙ୍କୁ କୌଣସି କାରଣରୁ ତାଙ୍କର ସାଙ୍ଗ ଯିଏ ଥିଲେ କେନ୍ଦ୍ରାପଡ଼ା ଅଞ୍ଚଳର, ସିଏ ଗୁଳି କରି ହତ୍ୟା କରିଛନ୍ତି। ତ ତା ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ କାଲି ଯେତେବେଳେ ଯେଉଁ ହୋଲି ପାଳନ ହେଉଥିଲା, ଭୋଜି ଭାତ ଆୟୋଜନ କରାହେଉଥିଲା, ସେଠାରେ ମଧ୍ୟ ନିଶା ପାଣିର ମଧ୍ୟ ବ୍ୟବସ୍ଥା ଥିଲା। ସେଠି ଯେତେବେଳେ ନିଶାସକ୍ତ ଅବସ୍ଥାରେ ତାଙ୍କ ଭିତରେ କୌଣସି ଯୁକ୍ତି ହେଇଛି କି ଝଗଡ଼ା ଝାଣ୍ଟି ହେଇଛି, ସେତେବେଳେ ଘଟଣା ଘଟିଛି। ତ ଆମ ଯେଉଁ ପରିବାର ଲୋକଙ୍କ ଅଛନ୍ତି, ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ସାର୍, କାଲି କ'ଣ ଏମିତି ଘଟଣା ଘଟିଲା?
ଭାଇ, ମୁଁ ସେ ବିଷୟରେ କିଛି କହିପାରିବିନି। କହିବା ମୁଁ ତ ରାତି 4:30ରେ ଶୁଣିବାକୁ ପାଇଲି ଏ ବିଷୟରେ।
ଆଜ୍ଞା।
ଆଉ ମୁଁ ଜାଣିବି କ'ଣ? ସମ୍ପୂର୍ଣ୍ଣ ଘଟଣା କିଛି ଜାଣିପାରିଲି।
ଆଜ୍ଞା।
ଯେତେବେଳେ ଶୁଣିବାକୁ ପାଇଲେ ବା କହିଲେ ତାଙ୍କ ଫିକ୍ସ କରିବା ଯେତେବେଳେ ସେଠି ତାଙ୍କ ମର୍ଡ଼ର କରିଦେଇଛନ୍ତି। ସେ ମୋର କହିବା କଥା ଯେ ଫିକ୍ସ କରିବା କଥା, ପିସ୍ତଲଟା କ'ଣ ପାଇଁ ଆଣିଥିଲେ?
ଆଜ୍ଞା।
ସେ ଗୋଟା ତଦନ୍ତ କରାଯାଉ ଥାନାବାଲାଙ୍କୁ। ଆମେ କହୁଛୁ।
ଆପଣଙ୍କର ସିଏ ପୁତୁରା?
ମୋ ଭଣଜା।
ଭଣଜା?
ହଁ, ନିଜ ଭଣଜା।
ଆଚ୍ଛା, ଯେ ଭଣଜା କେମିତି ସ୍ୱଭାବରେ କେମିତି?
ବହୁତ ଭଲ, ସୁନ୍ଦର ପିଲା ସେ। ଦୁଃଖ ମାନେ ଦୁଃଖୀମାନଙ୍କର ସାଥୀ ସେ ଥିଲା। କାହାର ଗୋଟେ କେଉଁଠି କ'ଣ ହେଇଛି, ଯାଇ ଭଟକିନା ପହଞ୍ଚିଯିବ। ଟଙ୍କା ପଇସା ଯାହା ତାର ସାହାଯ୍ୟ କରିବା ତା ବଳ ପର୍ଯ୍ୟନ୍ତ ସେ ସବୁ ସାହାଯ୍ୟ କରେ।
ଆଚ୍ଛା।
ସେଇଭଳିଆ ପିଲା ଥିଲା।
କାହିଁକି ତାଙ୍କୁ ଏମିତି ହତ୍ୟା
ମୁଁ ସେ ବିଷୟରେ କହିପାରିବି? ମୁଁ ସେ ଅନୁମତି ନାହିଁ ସେଗୁଡ଼ାକ, କାହିଁକିନା ମୁଁ ତ ରାତି 4:30ରେ ଶୁଣିବାକୁ ପାଇଲି। ମର୍ଣ୍ଣିଂ ୱାକ୍ରୁ ଆସିଥିଲି, ଭିଣେଇ ମୋର କହିଲେ ଯେ ଭାଇ ଏମିତି ଗଣେଶ ଗୁଳି କରି ମାରିଦେଲେ।
ତ ବର୍ତ୍ତମାନ ଆପଣ ମାମୁଁ ହିସାବରେ ଆପଣ କ'ଣ ବର୍ତ୍ତମାନ ଦାବି କରିବେ?
ଦାବି ତ ଏତିକି କରାଯାଉଛି ଯେ ଭାଇ, ସାମ୍ବାଦିକ ଭାଇମାନଙ୍କୁ, ଥାନାମାନଙ୍କୁ କରାଯାଉଛି, ଯଦି ଫିଷ୍ଟ ଯଦି କରୁଥିଲେ ସାଙ୍ଗସାଥି, ତମେ ପିସ୍ତଲ କ'ଣ ପାଇଁ ନେଇକି ଆସିଥିଲ? ପିସ୍ତଲଟା କେଉଁଠୁ ଆସିଲା, କିଏ ଆଣିଥିଲା, ତାର ତଦନ୍ତ କରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ।
ଯେଉଁଭଳି ଭାବେ ମୃତକଙ୍କ ମାମୁଁ ଯେଉଁଭଳି ଭାବେ କହୁଛନ୍ତି ଯେ ଫିଷ୍ଟ କରାଯାଉଥିଲା, ତ ବନ୍ଧୁକ କ'ଣ ପାଇଁ ନିଆଯାଇଥିଲା? ନିହାତି ଭାବରେ ବର୍ତ୍ତମାନ ଏହା ହିଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଗତକାଲି ଯେତେ ଭୋଜିଭାତ ଆୟୋଜନ କରାଯାଉଛି, ହସ ଖୁସିର ମାହୋଲ ହେଉଛି, ସେତେବେଳେ ମାରଣାସ୍ତ୍ରର ସେଠାରେ କ'ଣ କାମ ରହିଛି? ଏ ଘଟଣା ପଛରେ ବହୁତ ଗୁଡ଼ିଏ ରହୁଛି। ଆପଣ ବି ତାଙ୍କ ଭାଇ ହେବେ?
ଆଜ୍ଞା।
ଆପଣ ଭାଇ ହିସାବରେ ଆପଣ କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ନ୍ୟାୟ ଚାହୁଁଛୁ ନା।
ଆଜ୍ଞା। ଭାଇ କେମିତି ସ୍ୱଭାବରେ କେମିତି ଥିଲେ?
ଭାଇ ବହୁତ ଭଲ ସାର୍, ସମସ୍ତଙ୍କୁ ସାହାଯ୍ୟ କରିବା, ସବୁ କରିବା, ସବୁ କ୍ଷେତ୍ରରେ ସବୁ ଭଲ।
ବହୁତ ଧୀରସ୍ଥିର।
ଆପଣ ତାଙ୍କ ସହିତ ବ୍ୟକ୍ତିଗତ ଭାବେ କଥା?
ହଁ, ନିଜ ଭାଇ ଆଉ ବ୍ୟକ୍ତିଗତ ଯାହା ହେବ କଥା ସାର୍।
କଥାଟା ଯେବେ ଯେଉଁ ତାଙ୍କ ଡେଥ୍ ପୂର୍ବରୁ ଆପଣ କଥାବାର୍ତ୍ତା ହେଇଛନ୍ତି ୟାର ଭିତରେ କେବେ?
ହଁ, ମାସେ ପୂର୍ବରୁ।
ମାସେ ପୂର୍ବରୁ। କ'ଣ କହିବେ କିଛି ସେମିତି କି ବ୍ୟବସାୟିକ ଶତ୍ରୁତା ଥିଲା ବୋଲି କିଛି କହନ୍ତି?
ସେମିତି କିଛି ନାହିଁ ତାଙ୍କର, ବହୁତ ଭଲ ସେ, ସେମିତି କିଛି ନାହିଁ।
ଆଜ୍ଞା ଶୁଣ, ସେ ଆସିବ ଘରକୁ, ଆମ ଘରକୁ ଆସିବ, ବୁଲିବ, ଖାଇବା ପିଇବା କରିବ, ପୁଣି 5ଟା ବେଳକୁ ସନ୍ଧ୍ୟାବେଳକୁ ତା ମାଆକୁ ତା ଧରିବ, ତା ବାପାକୁ ଧରି ପଳେଇଯାଏ। ଆଉ କିଛି ହଁ, ପିଲା ନେଇକି ଯାଇପାରି।
ପିଲାପିଲି? ତାଙ୍କ ସ୍ତ୍ରୀ
ଘରକୁ ଯିବା ଆସିବା କରନ୍ତି?
ଘରୁ ଆମ ଘରକୁ ବହୁତ ଥର ଆସିଛି। କାହିଁକି ମାମୁଁ ଘରକୁ ସେ ଆସେ।
ଆଚ୍ଛା, ତାଙ୍କର ପୁଅ ମଧ୍ୟ ଅଛି ଛୋଟ?
ହଁ, ଛୋଟ ପୁଅ ଗୋଟେ, 4 ବର୍ଷର ଛୁଆ।
4 ବର୍ଷ। ବର୍ତ୍ତମାନ ଆପଣ ଭାଇ ହିସାବରେ କ'ଣ ଦାବି କରୁଛନ୍ତି? କ'ଣ
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ମାନେ ଯିଏ ଦୋଷୀ ଯିଏ କରିଛି ତାଙ୍କୁ ନ୍ୟାୟ ଚାହୁଁଛୁ।
ଆଉ କିଛି ଆଙ୍ଗେଲ ରହୁଛି କି ଆପଣ ଭାବୁଛନ୍ତି?
ତ ଯାହା ତ ମର୍ଡ଼ର କରାହେଇଛି ନା, ପ୍ଲାନ୍ କରାହେଇଛି।
ଗୋଟେ ପ୍ଲାନ୍?
ଆଉ ପ୍ଲାନ୍ ତ ହେବ ନା ଯାହେଲେ। ଆଉ ଜଣେ ପୁଣି ବନ୍ଧୁକ ନେଇ କାହିଁ ଯିବ ସେଠିକି? ପୁଣି ହୋଲିରେ ବନ୍ଧୁକ ନେଇ କାହିଁ ଯିବେ?
ନିଶ୍ଚିତ ଭାବେ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ କହିବା କଥା ଯେତେ ହୋଲି ପାଳନ ହେଉଛି, ତ ବନ୍ଧୁକର ସେଠି କ'ଣ କାମ ଥିଲା? ଆଉ ବନ୍ଧୁକ ନେଇକି ଯାଇଛନ୍ତି ମାନେ ନିହାତି ଭାବେ ଯୋଜନାବଦ୍ଧ ଭାବେ କିଛି ଗୋଟେ କରାଯାଇଥିଲା, ଯାହାଫଳରେ ତାଙ୍କୁ ହତ୍ୟା କରାଯାଇଛି। ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ହିଁ ଜଣାପଡ଼ିବ।